ଲକ୍ଷ ଟଙ୍କା ମାଲ ଚୋରି କରୁଥିବା ବେଳେ ଧରା ପଡ଼ିଗଲା, ଭାଇ ତାକୁ ଜେଲ ପଠେଇଦେଲା।
ସେ ମ୍ୟାନେଜରଟା କେତେ ସାହସ ଦେଖିଲ, ଲକ୍ଷ ଲକ୍ଷ ଟଙ୍କା ଚୋରି କରିବାକୁ ବସିଥିଲା। ଆଉ ସେ ବଦ୍ରିଟା?
ଭାଇ, ଡ୍ରାଇଭର ବଦ୍ରି ଦେଖିଦେଲା ବୋଲି ସିନା, ନହେଲେ ସବୁ ବର୍ବାଦ ହେଇଯାଇଥାନ୍ତା।
କିନ୍ତୁ ସେ ବଦ୍ରିଟାକୁ ତ ପୁରସ୍କାର ଦେବା କଥା। ତା ବାପା ଏଠାରେ ମାଳି କାମ କରୁଥିଲା, ଭାରି ସଚ୍ଚୋଟ, ଗୋଟେ ଟଙ୍କା ବି ସେ ଉଠଉନଥିଲା। ସେଇଥିପାଇଁ ତୋ ବାପା ପରା ତାକୁ ଭାରି ଭଲ ପାଉଥିଲେ, ପାଖେ ପାଖେ ରଖିଥିଲେ।
ଆଉ ସେ ବଦ୍ରି ଡ୍ରାଇଭରକୁ ଭାଇ ସେମିତି ଭଲ ପାଉଛି, ସବୁବେଳେ ରାମ ଭକ୍ତ ହନୁମାନ ପରି ପାଖେ ପାଖେ ରଖୁଛି।
ଆସିଗଲେ, ଆସିଗଲେ ରାମଚନ୍ଦ୍ର, ରାମ ଭକ୍ତ ହନୁମାନ।
ଶୁଣିଲୁ ମା, ସେ ମ୍ୟାନେଜର ବକ୍କାର କମ୍ପାନୀ ଚୋରି କରିବା ବସିଥିଲା।
ମା, ମୁଁ ଗୋଟେ କମ୍ପାନୀ ପଛପଟେ ଗେଟ୍ରୁ କଣ ଗୋଟେ କାମରେ ଯାଇଥିଲି, ଦେଖିଲା ବେଳକୁ ସବୁ ଟ୍ରକ୍ ଗୁଡାକ ଥୁଆ ହେଇଛି। ମୋ ମନରେ ଟିକେ ସନ୍ଦେହ ହେଲା, ଆଉ ସାଙ୍ଗେ ସାଙ୍ଗେ ମୁଁ ବଡ଼ ପାଟି କରି ଡାକିଲି। ଯେମିତି ମୋ ପାଟି ଶୁଣି ସମସ୍ତେ ଯିଏ ଯୁଆଡେ କୁଆଡେ ଦୌଡ଼ି ପଳେଇଗଲେ। ତାପରେ ତ ମୁଁ ପୋଲିସକୁ ଫୋନ କରିଦେଲି। ଆଉ
ବଦ୍ରି ନ ଦେଖିଥିଲେ ମୁଁ ତଳେ ତଳେ ହେଇଯାଇଥିଲି।
ହଁ, ଜାଣିଛି ଜାଣିଛି, ଟିଭିର ସବୁ ଚ୍ୟାନେଲ ଏଇ ନ୍ୟୁଜ ଗୁଡା ଘନ ଘନ ବାଜୁଛି। ତୋର ମତେ ଲମ୍ବେଇ କହିବା ଦରକାର ନାହିଁ।
ଯାହା ହଉ, ଲକ୍ଷ ଲକ୍ଷ ଟଙ୍କା ମାଲ ବଞ୍ଚିଗଲା, ନହେଲେ ତ ଭାଇ ରାସ୍ତାର ଭିକାରୀ ହେଇଯାଇଥାନ୍ତା।
ମୋ ପାଇଁ ମୋର ଚିନ୍ତା ନାହିଁ ରମି। ଏ କମ୍ପାନୀ ବାପାଙ୍କର ସ୍ୱପ୍ନର ମନ୍ଦିର। ମୁଁ ଏ ମନ୍ଦିରକୁ କେବଳ ଜଗୁଆଳି ହେଇ ଜଗି ବସିଛି, ପୂଜାରୀ ହେଇ ସଜେଇ ରଖିଛି। ଯଦି ଏ କମ୍ପାନୀର କିଛି କ୍ଷତି ହୁଏ, ଆମ ସମସ୍ତଙ୍କର କ୍ଷତି ହବ।
ହଁ ମା, ଯେମିତି ଫରୁଆ ଭିତରେ ବୁଢୀ ଅସୁର ଜୀବନ ଥିଲା, ଏ କମ୍ପାନୀ ଭିତରେ ପରା ବାବୁଙ୍କର ଜୀବନ ସେମିତି ଅଛି।
ଭାଇ, ତୋ ପାଖରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି।
କଣ କହୁନୁ?
କାଲି ସକାଳେ ମୋ ସାଙ୍ଗମାନେ ସବୁ ଲଙ୍ଗ ଟୁରରେ ସିଙ୍ଗାପୁର ଯାଉଛନ୍ତି।
ଭଲ କଥା।
ସେଥିପାଇଁ ମତେ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ? ଅମିତ, କଥା କଣ କି, ଏବେ ଏବେ କମ୍ପାନୀର ପେମେଣ୍ଟ ହେଇଛି, ଇନାଗୁରେସନ ଫଙ୍କସନଟା ଗଲା, ବହୁତ ଖର୍ଚ୍ଚ ବି ହେଇଛି, ସେଥିରେ ଲେବର ମାନେ ବୋନସ୍ ବି ନେଇଛନ୍ତି।
ଏତେ କଣ ବୁଝାଉଛୁ ବେ? ସେ ବୁଲିବାକୁ ଯିବ, ତା ଟଙ୍କା ଦରକାର, ତୁ ଦବୁ କି ନାହିଁ କହୁନୁ?
ଏବେ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆସିବ ମା? 2 ମାସ ହେଲା କମ୍ପାନୀର ପ୍ରଡକ୍ସନ ବି ନାହିଁ। ଏ ଅମିତ ଅଯଥାରେ ବୁଲିବାକୁ ଯାଇ ଏତେ ଗୁଡ଼ିଏ ଟଙ୍କା ବାଜ୍ୟ ଖର୍ଚ୍ଚ କରିବାକୁ ମୋତେ କାହିଁ ଠିକ ଲାଗୁନି।
ଭାଇ, କଣ ହେଲା? ଏଗୁଡ଼ା ସବୁ ବାଜ୍ୟ ଖର୍ଚ୍ଚ? ହଁ, ମୁଁ ଠିକ ଜାଣିଛି। ମତେ ଟଙ୍କାଟା ଦେଲା ବେଳକୁ ତତେ କଷ୍ଟ ଲାଗୁଛି, କାହିଁକି ନା ମୁଁ ତ ସାବତ ଭାଇ।
ତୁ ତୋତେ ମନା କରୁଛି ନା ଏ ଶବ୍ଦଟା କହିବୁନି? ଏ ଶବ୍ଦଟା ଶୁଣିଲେ ମୋତେ ବହୁତ କଷ୍ଟ ଲାଗେ।
କାଇଁ, ସେ ତ କିଛି ଭୁଲ କହିଲେ? ସେ ତ ଠିକ କହିଛି। ସେ ତ ସାବତ ଭାଇ, ମୁଁ ତ ସାବତ ମା। ତୋ ମା ମରିଗଲା ପରେ ତୋ ବାପା ମତେ ବାହାଇ ସ୍ତ୍ରୀ କରି ଏ ଘରକୁ ଆଣିଲେ। ଆଉ ତୋ ବାପା ମରିବା ପୂର୍ବରୁ ଏ ଘର, ଏ କମ୍ପାନୀ ସବୁ ତୋ ନାଁରେ କରିଦେଇଛନ୍ତି।
ଆଉ ସେଇଥିପାଇଁ ତୁ ଏ ଘରର ମାଲିକ ହେଇ ବସିଛୁ, ଆଉ ଆମେ ତୋ ପାଖରେ ହାତ ପାତି ଭିକ ମାଗୁ।
ତମେ ମାନେ ମତେ କଣ ବୋଲି ଭାବୁଛ ମୁଁ ଜାଣିନି, ହେଲେ ତମକୁ ମୋ ନିଜ ମା ଭଳି ଭାବେ ଆଉ ଅମିତକୁ ମୋ ଭାଇ ଭଳି। ତମ ମାନଙ୍କ ପାଇଁ ମୋର ଯାହା କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି।
ତାହେଲେ ଗୋଟେ କାମ କର, ଅମିତ ଟିକେ କମ୍ପାନୀର ଏମଡି କରିଦେ।
ମା, ମୁଁ ଏ କମ୍ପାନୀର ମାଲିକ ନୁହଁ। ଏ କମ୍ପାନୀର ରକ୍ଷଣାବେକ୍ଷଣ ଦାୟିତ୍ୱ କେବଳ ମୋର। ମୁଁ ବାପାଙ୍କୁ କଥା ଦେଇଥିଲି, ଏ କମ୍ପାନୀକି କେବେ ମୁଁ ବୁଡ଼େଇ ଦେବିନି। ଏଠି ମୋର ବୋଲି କିଛି ନାହିଁ, ସବୁ ତ ଆମର।
ହଁ ମା, ବାବୁ ଠିକ କହୁଛନ୍ତି। ବାବୁଙ୍କର ସବୁବେଳେ ତୁମେମାନଙ୍କ ଚିନ୍ତା। ଆଉ ତା ଛଡ଼ା ସାନ ବାବୁ ତ କମ୍ପାନୀ ବିଷୟରେ କିଛି ଜାଣିନାହାନ୍ତି, ଏତେ ବଡ଼ କାମ ସେ କଣ ବୁଝିପାରିବେ?
ଆରେ, ତୁ ଚୁପ୍ କର। ତୁ ଡ୍ରାଇଭରଟା, ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ? ଭାଇ, ତୋ ପାଖରେ ମୋର ଗୋଟିଏ କାମ ଅଛି। କାଲି ସକାଳ ସୁଦ୍ଧା ମତେ 5 ଲକ୍ଷ ଟଙ୍କା ଦରକାର। ଯଦି ଭଲରେ ଦବ ଠିକ ଅଛି, ତା ନହେଲେ ଏଇ ଘରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବେ, ନିଆଁ।
ଅମିତ!
ଅମିତର ରାଗଟା ତୁ ଭଲ ଭାବରେ ଜାଣିଛୁ। ଯୋଉଠୁ ଯେମିତି ହେଲେ ତାକୁ 5 ଲକ୍ଷ ଟଙ୍କା ଦେ, ତା ନହେଲେ କାଲି ଘର ଜଳିବାଟା ନିଶ୍ଚିତ।
ବଦ୍ରି, ମୋତେ ଲାଗୁଛି ସମ୍ପର୍କର ସଂଜ୍ଞାଟା ଶେଷ ହେଇଯାଇଛି। ଏଠି କେବଳ ଟଙ୍କା ବଡ଼। ଟଙ୍କା ହିଁ ସମ୍ପର୍କ ତିଆରି କରୁଛି ଆଉ ଟଙ୍କା ଯୋଗୁଁ ସମ୍ପର୍କ ଭାଙ୍ଗି ଯାଉଛି।
ନାଇଁ ବାବୁ, ତମେ ଜମା ଚିନ୍ତା କର ନା, ସବୁ ଠିକ ହେଇଯିବ ବାବୁ। ସମ୍ପର୍କ ପରା ସେଇ ଉପରବାଲା ତିଆରି କରୁଛି, ସେଇ ଗଢୁଛି, ସେଇ ଭାଙ୍ଗୁଛି। ତମେ ଜମା ଚିନ୍ତା କର ନା ବାବୁ, ସବୁ ଠିକ ହେଇଯିବ।
ଆରେ, କଣ କିରେ ମାନବ? ବହୁତ ଖୁସି ଅଛୁ?
କଣ ହେଇଛି?
ହଁ ବାବୁ, ମୁଁ ଆଜି ବହୁତ ଖୁସି ବାବୁ, ବହୁତ ଖୁସି।
କଣ ହେଇଛି କି?
ଭାଇ,
କଣ ହେଇଛି?
ଭାଇ, ମୁଁ ଚାକିରି ପାଇଁ ସିଲେକ୍ସନ ପାଇଯାଇଛି।
ତୁ ଯେତିକି ଖୁସି, ତୋ ଭାଇ ଯେତିକି ଖୁସି, ତାଠାରୁ କାହିଁ କେତେ ଅଧିକା ମୁଁ ଖୁସି।